ବାବା ବୋଲ ବମ୍।
କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଓମ୍ ନମଃ ଶିବାୟ। ଜୁହାର, ମୁଇଁ ମନୋଜ। ଚାଲିଛେ ଶ୍ରାବଣ ମାସ ଆର୍ ଆମର୍ ଟିମ୍ ଆସିକରି ପହଞ୍ଚି ଯାଇଛେ ପଶ୍ଚିମ ଓଡ଼ିଶାର ଗୁଟେ ପ୍ରସିଦ୍ଧ ଶୈବପୀଠ କୁଇଲିଗୁଗଡ଼, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ରହିଛେ। ଇ ଜାଗାରେ ଦେବଙ୍କର ଦେବ ମହାଦେବ ପୂଜା ପାଉଥିଲା ବେଲକେ ଇ ଜାଗାରେ ପ୍ରାକୃତିକ ସୁନ୍ଦରତା ବି ଭରି ରହିଛେ। ଆର୍ ଇ ଜାଗାର ଝରଝର ଝରନାର ଶବଦ ଆର୍ ଶାଗୁଆ ଶାଗୁଆ ଗଛପତର ଲୋକକୁ ଇ ଜାଗା ନିକେ ଟାନି ଆନିଛି। ଇ ଜାଗାରେ ଆମର୍ ଅଞ୍ଚଳର ଲୋକେ ଦର୍ଶନ କରୁଥିଲା ବେଲକେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ନୁ ବି ହଜାର ହଜାର ଲୋକ ଆସିକିନା ଏ ଜାଗାରେ ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ପ୍ରାକୃତିକ ସୁନ୍ଦରତାର ବି ମଜା ଉଠିସନ୍। ତ ଆସୁନ୍, ଆମେ ବି ଦେବଙ୍କର ଦେବ ମହାଦେବଙ୍କର ଦର୍ଶନ କର୍ମା ଆର୍ ଏଇ ଜାଗାର ପ୍ରାକୃତିକ ସୁନ୍ଦରତାର ବି ମଜା ଉଠାମା।
ନମସ୍କାର, ମୁଇଁ ରଞ୍ଜନ ଦାନୀ, ଅଁଲାବାହାଲ ସୁନ୍ଦରଗଡ଼ନୁ ଆସିଛୁ। ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ଏଇନେ କୁଇଲିଗୁଗଡ଼ନେ। ବହୁତ ସୁନ୍ଦର ଜାଗା ଅଛି, ପାଏନ୍ ବହୁଛେ ମସ୍ତ। ଆଉ ଏନ୍ତା ମାହୋଲ ଦେଖିକରି ସବୁବେଲେ ଆଇମୁ ଲେଖେ ଲାଗୁଛେ। ଏଇ ଜାଗାତି ପୁରା ପରିବେଶ ବଢ଼ିଆ ଲାଗୁଛେ। ପୁରା ଫ୍ୟାମିଲି ଆଇଛୁ, ଦର୍ଶନ କଲୁ ସମସ୍ତେ। ବଢ଼ିଆ ଜାଗା ଅଛି, ସମସ୍ତେ ଆସିବେ ଆଉ ଇନ ଜାଗାର ଏନ୍ଜୟ ନେଇକରି ଯିବେ।
ମୁଇଁ ଲିଲିମା ଗଡ଼ତିଆ। ଆମେ ଗାନ୍ଧୀ ଛକ କଣ୍ଟାପାଲିନୁ ଆସିଛୁଁ। ଆଉ ଏଇ ଶିବ ମନ୍ଦିରକେ ଆମେ ପ୍ରତିବର୍ଷ ଆସୁଛୁଁ। ଇନକେ ଆସିକରି ବହୁତ ଖୁସି ଲାଗ୍ସି। ଆଉ ଇନୁ ବହୁତ ଦର୍ଶନୀୟ ସ୍ଥାନ, ବହୁତ ବୁଲବାର୍ ଜାଗା ବହୁତ ବଢ଼ିଆ ଅଛେ। ଆଉ ବହୁତ ଖୁସି ଲାଗ୍ସି ଇନକେ ଆସିକରି ଆମକୁ।
ଜୟ ଭୋଲେନାଥ। ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ବ୍ଲକର ଏଇଟା ଅତାବିରା ଗାଁର ଗୋକୁଲା ଚାନ୍ଦ ଖମାରୀ ମୋର୍ ନାଁଟା ହଉଛେ। ଆଉ ଏଇଟା ସବୁ ବର୍ଷ ତ ଆମେ କୁଇଲିଗଡ଼କେ ଆସୁଁ, ବେଲେ ଏଇ ବର୍ଷ ବି ଆଇଛୁଁ ଆଉ ଦର୍ଶନ କରୁଛୁଁ, ବଢ଼ିଆ ଲାଗୁଛେ ଏକଦମ୍। ଆଉ ଭକ୍ତଙ୍କର ଭିଡ଼ ବି କେତନି କେତେ ଅଛନ୍। ଆଉ ସବୁ ବର୍ଷ ଏନ୍ତେ ତ ଜମୁଛନ୍। ଆଉ ବାକି ଯେତ୍କି ଅଛନ୍ ବି ଡୋନେଟ୍ କରୁଛନ୍ ବହୁତ ବି। ପ୍ରସାଦ ଭାତ ଡାଲମା ଦଉଛନ୍, କେନ୍ ଜାଗାରେ କ୍ଷୀରି ଦଉଛନ୍, କେନ୍ ଜାଗାରେ ଚା ଦଉଛନ୍, କେନ୍ ଜାଗାରେ ଆଉ କାଁ କାଁ ଦଉଛନ୍, ସବୁ ବହୁତ ଜିନିଷ୍ ମାନ ଦଉଛନ୍। ଲୋକମାନେ ଯେତ୍କି ଦର୍ଶନ କରି ଯାଉଛନ୍ ବି, ଯେତ୍କି ପାଣି ଢଲେଇ ବି ହଉଛନ୍, କାହାକୁ ଟିକେ ଅସୁବିଧା ବି କିଛି ନାଇଁ ହେବାର୍। ବଢ଼ିଆ ଲାଗୁଛେ, ଏକଦମ୍ ବଢ଼ିଆ ଲାଗୁଛେ ଇନ। ଆଉ ଏଇଟା ବେଲବୁଡ଼ା ତକ୍ ଏଇଟା ଲାଇନ୍ ଲାଗିଛନ୍ ନନା ସରନ୍। ଜାଗା ବଢ଼ିଆ ଅଛେ। ପଶ୍ଚିମ ଓଡ଼ିଶାର ଗୋଟେ ବଢ଼ିଆ ସୁଖ୍ୟାତ, ପୁରା ବଢ଼ିଆ ଗୋଟେ ଦର୍ଶନୀୟ ସ୍ଥାନଟିଏ।
ଆମେ ଢେଙ୍କାନାଳରୁ ଆସିଛୁ। ମୋ ନାଁ ହେଉଛି ରମେଶ ଚନ୍ଦ୍ର ପାତ୍ର। ମୋ ସହିତ ମୋର ସାଙ୍ଗସାଥି ସମସ୍ତେ ଅଛନ୍ତି ଆମର। ବହୁତ ଆସିଛୁ ଆମେ ଏଠିକି, ପ୍ରାୟ 3 ବର୍ଷ ଲଗାତାର ଆସିଲୁଣି। ଆଉ ଏ ଜାଗା ପଶ୍ଚିମାଞ୍ଚଳ ଜାଗା, ଆଉ ଏଠିକି ଆସିଲା ପରେ ଆମକୁ ବହୁତ ଖୁସି ଲାଗିଲା ଏ ଜାଗା ଖଣ୍ଡିକ। ଆଉ ମତଲବ ଇଏ ଏଠି ଯେଉଁ ବ୍ୟବସ୍ଥା ବି ଅଛି, ଭଲ ବ୍ୟବସ୍ଥା ଅଛି ଆଉ ଆନନ୍ଦ ଲାଗୁଛି।
ହର ହର ମହାଦେବ। ମୁଇଁ ନିହାରଞ୍ଜନ ସାହୁ, ରିଙ୍କୁ ବୋଲି ସମସ୍ତେ ମୋତେ ଜାନସନ୍। ଆଉ କୁଇଲିଗଡ଼ରେ ଆମେ ଭୋଗ ଟିକେ ଦେସୁଁ, ସମସ୍ତେ ଆସିକିରି ଭୋଗ ଖାଏସନ୍। ଆଉ ବାହାରର ଅତିଥିମାନଙ୍କୁ ବି ନିମନ୍ତ୍ରଣ କରୁଛେଁ, କୁଇଲିଗଡ଼କେ ଆସିକିରି କୁଇଲିଗଡ଼ର ମନୋରମ ଦୃଶ୍ୟକେ ଉପଭୋଗ କରୁନ୍। ଦୀର୍ଘ 15 ବର୍ଷ ହେଲାନ ଚାଲିଛେ ଆମର ଏଇ ଭୋଗ ଦେବାରଟା ଭଗବାନଙ୍କର ଆଶୀର୍ବାଦରୁ। ଆଉ ଧୀରେ ଧୀରେ ଆଗକେ ଆମର ଅନୁଷ୍ଠାନକେ ଆମେ ବଢ଼ାବାର୍ ଲାଗି ବି ଚାହୁଁଛୁ, ଆଉ ଆଗକେ ବଢ଼ାମୁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ସବୁଦିନେ ଭଗବାନ ଆଶୀର୍ବାଦ କରୁନ୍ ଯେ ଏନ୍ତା ଆମେ ଆଗକେ ଚାଲୁଥାଉଁ ଆଉ ଆମର ଭୋଗ ବଣ୍ଟନ କାର୍ଯ୍ୟକ୍ରମଟା ଚାଲୁଥାଉ।
ହର ହର ମହାଦେବ।
ହର ହର ମହାଦେବ।
ନମସ୍କାର, ମୁଇଁ ରାଧାବଲ୍ଲଭ କହୁଛେଁ, ବେଲପାହାଡ଼ନୁ ଆସିଛୁଁ। ଆଉ ଜୟ ଘୁଘର ବାବା। ଏଇଟା ବେଲପାହାଡ଼ନୁ ପ୍ରାୟ 22 କିଲୋମିଟର କୁଇଲି ଘୁଘର, ଯେନେକି ଶୈବପୀଠ ମାନ ପୂଜା ଅର୍ଚ୍ଚନା କରସନ୍। ଆଉ ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତମାନେ ଏଠାନକେ ଆଏସନ୍। ଆଉ ସେ ଦୃଷ୍ଟିନୁ ଆମେ ଦୀର୍ଘ 40 ବର୍ଷ ହେଲାନ ଆମର ଏରିଆର ଅଞ୍ଚଳବାସୀମାନେ ଏଇ ଶୈବପୀଠକେ ଦର୍ଶନ କରବାର୍ ଲାଗି, ମହାଦେବ ବାବାକେ ପାଣି ଛଡ଼ାବାର୍ ଲାଗି ଆମେ ସମସ୍ତେ ଆସୁ। ଆମର ଫ୍ୟାମିଲି ପରିବାର ଆସିଛନ୍। ଆଉ ଜୟ ଶିବ ବାବା, ଜୟ ଘୁଘର ବାବା।
ମୋର ପରିଚୟ ହେଲା ଶ୍ରୀ ଅଦ୍ୱୈତାନନ୍ଦ ସ୍ୱାମୀ। ଆଉ ଏଇ ନାମଟାକୁ ସେ ଅତି ସ୍ନେହରେ ଏଇ ନାମଟାକୁ ହିଁ ପ୍ରଦାନ କରିଥିଲେ, ଅଦ୍ୱୈତାନନ୍ଦ ସ୍ୱାମୀ। ଆଉ ଯେତେବେଳେ ଗୁରୁଦେବ ସୋମ ସ୍ୱାମୀ, ଯାହାକୁ ଆମେ ନଙ୍ଗୁଳ ବାବା କହୁଁ, ତାହାଙ୍କର ସଂସ୍ପର୍ଶରେ ମୁଁ ଜନ୍ମ ନ ହେବା ପୂର୍ବରୁ ମୋ ବାପା ମା ତାଙ୍କ ସଂସ୍ପର୍ଶରେ ତାଙ୍କ ସେବାର ମୌକା ପାଇଥିଲେ। ଆଉ ଜନ୍ମ ହେବା ପରେ ଯେତେବେଳେ ମୋର ଜ୍ଞାନ ମୋତେ ପ୍ରାପ୍ତ ହେଲା, ସେତିକିବେଳେ ତାଙ୍କର ଆଶ୍ରିତ ହୋଇ 1999 ମସିହାରେ ତାଙ୍କ ଆଶ୍ରିତ ହେଲି। ସନ୍ନ୍ୟାସ ଦୀକ୍ଷା ଧାରଣ କରି ଏହି ସ୍ଥାନକୁ ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁସାରେ ଆସି ନିଜର ତପ ଆରମ୍ଭ କଲି।
ତ ଆପଣମାନେ ଦେଖିଲେ କେନ୍ତେ କରି ଲାଖ ଲାଖ ଭକତ ଆସିକରି ଘୁଘର ବାବାଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଏ ଜାଗାର ପ୍ରାକୃତିକ ସୁନ୍ଦରତାର ମଜା ନଉଛନ୍। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।